ଆସନ୍ତା ୧୯ରୁ ପୁଣି ଜୀ ସାର୍ଥକରେ ଆରମ୍ଭ ହେଉଛି ରଜ କୁଇନ୍। ଶନିବାର ରାତି ୯ଟା ୩୦ ମିନିଟ୍ରେ ଆରମ୍ଭ ହେବାକୁ ଯାଉଛି ଏହି ରିୟଲିଟି ଶୋ। ପୂର୍ବରୁ ଏହି ଶୋ ମାଧ୍ୟମରେ ଅନେକ ଝିଅ ଅଭିନେତ୍ରୀ ହେବାର ସ୍ୱପ୍ନ ପୂରା କରିପାରିଛନ୍ତି। ଜୀ ସାର୍ଥକର ରିୟଲିଟି ଶୋ ରଜ କୁଇନ୍ ଏମିତି ଏକ ପ୍ଲାଟଫର୍ମ ଯାହା ନୂଆ ପ୍ରତିଭାଙ୍କୁ ଅଲିଉଡ୍ ଇଣ୍ଡଷ୍ଟ୍ରିରେ ପ୍ରବେଶ ପାଇଁ ସୁଯୋଗ ଦେଇଥାଏ। ଚଳିତ ବର୍ଷ ୧୩ତମ ରଜ କୁଇନ୍ ଲାଗି ଅଡିସନ୍ ସରିଯାଇଛି। ବିଭିନ୍ନ ଜିଲ୍ଲାରେ ଅଡିସନ୍ ହୋଇଥିବା ବେଳେ ଏଥିରୁ ବଛା ହୋଇଥିବା ପ୍ରତିଯୋଗୀମାନଙ୍କୁ ନେଇ ଅନ୍ତିମ ପର୍ଯ୍ୟାୟ ପ୍ରତିଯୋଗିତା ଆରମ୍ଭ ହେବ। ଅଡିସନ୍ ରାଉଣ୍ଡରେ ସିଲେକ୍ଟ ହୋଇଥିବା ଶ୍ରେଷ୍ଠ ୧୮ ପ୍ରତିଯୋଗୀଙ୍କୁ ନେଇ ହେବାକୁ ଥିବା ଏହି ଶୋ ସପ୍ତାହକୁ ୨ ଦିନ ଅର୍ଥାତ୍ ଶନିବାର ଏବଂ ରବିବାର ରାତି ୯:୩୦ରେ ପ୍ରଦର୍ଶିତ ହେବ। ଓଡ଼ିଆ ସଂସ୍କୃତି ଏବଂ ଅସ୍ମିତାର ବାର୍ତ୍ତା ନେଇ ଏହି ଶୋ ଆରମ୍ଭ ହୋଇଛି। ଏହି ଶୋ ମାଧ୍ୟମରେ ଝିଅମାନେ ରଜ ବିଷୟରେ ଅବଗତ ହେବା ସହିତ ଓଡ଼ିଆ ପରମ୍ପରାକୁ ବେଶ୍ ଭଲ ଭାବେ ଜାଣିବାର ସୁଯୋଗ ପାଉଛନ୍ତି। ଏହି ଶୋରେ ୩ ଜଣ ଜଜ୍ ଥିବାବେଳେ ୪ ଜଣ ମେଣ୍ଟର ଅଛନ୍ତି। ଅଭିନେତା ଶ୍ରୀତମ ଦାସ, ଅଭିନେତ୍ରୀ ଲିପି, ଅଭିନେତା ଦେବାଶିଷ ଏହି ଶୋରେ ଜଜ୍ ଅଛନ୍ତି।
उड़ीसा का नंबर 1 रियलिटी शो है, सबसे पुराना लॉन्गेस्ट रनिंग रियलिटी शो। इसके बहुत सारे कॉपीज़ आए गए, बहुत सारे कॉपीज़ बन भी रहे हैं, तो ये सब बन होता रहेगा। पर जो रज कुइन है, that is the original show, और जिस शो से दर्शक बहुत ज़्यादा मनोरंजित होते हैं और इस उड़ीसा में सबसे ज़्यादा सेलिब्रिटीज़ रज कुइन ने दिया है।
ରଜ କୁଇନ୍ 2025ର ଜଣେ ସଦସ୍ୟ ହେଇପାରିଛି, ଗୋଟେ ପାର୍ଟ ହେଇପାରିଛି, ସେଥିପାଇଁ କି ଅଶେଷ ଧନ୍ୟବାଦ ଜଣେଇବି ଜୀ ସାର୍ଥକକୁ। କେବଳ ମୁଁ କହିବିନି, ଆପଣମାନେ ବି ଜାଣିଛନ୍ତି ରଜ କୁଇନ୍ ଗୋଟେ ଏମିତି ଶୋ, ଏମିତି ଗୋଟେ ପ୍ଲାଟଫର୍ମ ସେଇ ସବୁ ଟ୍ୟାଲେଣ୍ଟେଡ଼ ଝିଅମାନଙ୍କ ପାଇଁ, ଯେଉଁମାନେ ନିଜ ଟ୍ୟାଲେଣ୍ଟକୁ ଶୋ ଅଫ୍ କରିବା ପାଇଁକି, ଶୋକେସ୍ କରିବା ପାଇଁକି।
ମୋର ବହୁତ ଭାଗ୍ୟ, I M ଫର୍ଚୁନେଟ୍ କି 13ତମ ରଜ କୁଇନ୍ରେ ମୁଁ ପାଖାପାଖି ବୋଧେ 11 ବର୍ଷ ଏ ରଜ କୁଇନ୍ର ଜୁରି ହିସାବରେ ଅଛି ବା ଜଜ୍ ହିସାବରେ ଅଛି। ଏବଂ ଭାରି ଖୁସି ଲାଗେ ଯେ ଗୋଟେ ରଜ କୁଇନ୍ର ଆସିଥିବା ପିଲାଟିଏ, ଆସିଥିବା ଝିଅଟିଏ ଗୋଟେ ଉଚ୍ଚ ଜାଗାରେ ପହଞ୍ଚିଲେ।